ନମସ୍କାର, ମୁଁ ସୁମନ୍ତ ପାତ୍ର, ଆପଣ ଦେଖୁଛନ୍ତି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିକା ଖବର। କରଞ୍ଜିଆ ବ୍ଲକରେ ଶାନ୍ତି ଶୃଙ୍ଖଳାରେ ସରିଲା ଶେଷ ପର୍ଯ୍ୟାୟରେ ମତଦାନ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ପ୍ରତ୍ୟେକ ପଞ୍ଚାୟତରେ ଶେଷ ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ଯାହାକି ମତଦାନ ଦେବା ପାଇଁ ଲୋକଙ୍କର ଉତ୍ସାହିତ ଦେଖିବାକୁ ମିଳିଥିଲା ଏବଂ ଲୋକମାନେ ସକାଳୁ ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜ ୱାର୍ଡ଼ରେ ମତଦାନ ଦେବା ପାଇଁ ଧାଡ଼ିରେ ଠିଆ ହୋଇଥିଲେ। କରଞ୍ଜିଆ ପ୍ରଶାସନ ତରଫରୁ ମଧ୍ୟ କେମିତି ଲୋକମାନେ ଶାନ୍ତି ଶୃଙ୍ଖଳାରେ ମତଦାନ ଦେବେ, ତା ଉପରେ ପୁରା ନଜର ରଖିଥିଲେ ଏବଂ ପୁରା ପ୍ରସ୍ତୁତି କରିଥିଲେ। ପ୍ରତ୍ୟେକ ବୁଥରେ ପୋଲିସର ମୁତୟନ ମଧ୍ୟ କରାଯାଇଥିଲା। ଶାନ୍ତି ଶୃଙ୍ଖଳାରେ ଅନ୍ତିମ ପର୍ଯ୍ୟାୟରେ ମତଦାନ ସରିଥିଲା ସୂଚନା ମିଳିଛି। କରଞ୍ଜିଆରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।